ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିଦେବ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯେଉଁଥିରେ କି ମ୍ୟାଥମେଟିକ୍ସର ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ହେଇଛି। ତା ସହିତ ମଧ୍ୟ ସବୁ ବିଷୟର କୋଶ୍ଚିନ୍ ପାଟର୍ନ କେମିତି କ'ଣ ଆସିବ, ତା ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ତାକୁ ଯାଇ ଦେଖିନେବ। ଠିକ୍ ଅଛି ପିଲାମାନେ, ଆଜି ମଧ୍ୟ ଆ ପୂର୍ବରୁ ଗୋଟେ କୋଶ୍ଚିନ୍ ଆମେ ଅପଲୋଡ଼ କରିଥିଲେ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କ ରିଭିଜନ୍ ବେସିସ୍ର କ୍ଲାସ୍ ଥିଲା, ଯେଉଁଥିରେ କି ପୋଷଣ ବିଷୟ, ଜୀବବିଜ୍ଞାନର ପୋଷଣ ବିଷୟର ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ପିଲାମାନେ, ଏଇଭଳି କ୍ଲାସ୍ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି ନା, ଆଟଲିଷ୍ଟ ତୁମେ 10ରୁ 12 ମିନିଟ୍ ଭିତରେ କ୍ଲାସ୍ କରିକି ଯେତିକି ବି କୋଶ୍ଚିନ୍ ଡିସ୍କସନ୍ ହେବ, ସବୁତିକ ପ୍ରଶ୍ନ ସହିତ ଉତ୍ତର ତୁମମାନଙ୍କର ମନ ହେଇଯିବ, ଆଉ ଘୋଷିବାକୁ ପଡ଼ିବନି। ଏଇଟା ହିଁ ମୂଳ ଲକ୍ଷ୍ୟ ରହୁଛି। ଆଉ ଯେଉଁମାନେ ବି ଭଲ ପ୍ରିପାରେସନ୍ କରୁଛ, ଏଇ ଟାଇପ୍ର କୋଶ୍ଚିନ୍ ଆଉ ଥରେ ଥରେ ଲୁକ୍ ଆଉଟ୍ କରିଦିଅ, ଦେଖିବ ନିହାତି ଭାବରେ ତୁମର ଏକ୍ଜାମ୍ରେ 90%ରୁ ଏବଭ ମାର୍କ ଆସିଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍କୁ ଯିବା ଆମେ ଇତିହାସର ଯେଉଁ ପ୍ରଥମ ଅଧ୍ୟାୟ ରହିଛି, ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ଯିବା, ତାର MCQ question ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? ପିଲେ, ପ୍ରଶ୍ନ ପଡ଼ିଲେ କେହି ଭୁଲ କରିବନି, ବହୁତ ସହଜ, ଯିଏକି ଆମର ମହାତ୍ମା ଗାନ୍ଧୀ ଜାତିର ପିତା ଭାବେ ପରିଚିତ। 1 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପିଲେ, ମହାତ୍ମା ଗାନ୍ଧୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରଠାରେ। ତେଣୁକରି 2 ନମ୍ବରର ଅପସନ୍ ଏ ହେବ ସଠିକ୍ ଉତ୍ତର, ପୋରବନ୍ଦର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ପିଲେ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ। 1869 ମସିହା ଅକ୍ଟୋବର ମାସ 2 ତାରିଖ। ଯେଉଁଟା 3 ନମ୍ବର ଅପସନ୍ ସି ହେଉଛି, ସେଇଟା ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ବହୁତ ସାରା ସହଜ ପ୍ରଶ୍ନ ପ୍ରଥମେ ଫେସ୍ କରିବ, ତଥାପି ଆକୁ ବି କଭର କର। କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ ଯେତେବେଳେ କସ୍ତୁରବାଙ୍କୁ ବିବାହ କରିଥିଲେ, ସେଟା କେଉଁ ମସିହା ଚାଲିଥିଲା? କେତେ ବର୍ଷ? ଗାନ୍ଧୀ ଯେତେବେଳେ କେତେ ବର୍ଷ ହେଇଥିଲା? 12 ବର୍ଷ ହେଇଥିଲା, ସେତେବେଳେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତେଣୁକରି କେଉଁଟା ହେଇଯିବ ଦେଖ, 1882 ମସିହାରେ। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରିଥିଲେ? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି? କ'ଣ ବୋଲି ଡାକନ୍ତି? ବା ବୋଲି ସମ୍ବୋଧନ କରନ୍ତି। କ'ଣ? ବା ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ? ଏବେ ଦେଖ, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ ନା ଇଂଲଣ୍ଡରେ। ଗାନ୍ଧିଜୀ କେଉଁଠି ବାରିଷ୍ଟରୀ ପଢ଼ିଥିଲେ? ଇଂଲଣ୍ଡ ପରେ, ମାନେ ବାରିଷ୍ଟରୀ ପଢ଼ିବାକୁ ବା ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଯିବା। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଦେଖ, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ମୋର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଇଥିଲି, ଏଇ କୋଶ୍ଚିନ୍ଟା ମୋର ପଡ଼ିଥିଲା। ପିଲେ, କେବେ? ଦେଖ ପିଲେ, 7 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, 1891 ମସିହା ଜୁନ୍ ମାସରେ। କ'ଣ? 1891 ମସିହା ଜୁନ୍ ମାସରେ ଗାନ୍ଧିଜୀ ଫେରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ ପ୍ରଥମେ କେଉଁଠାରେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠି ପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ମୁମ୍ବାଇ। କେଉଁଠି ପିଲେ? ମୁମ୍ବାଇରେ ପ୍ରଥମେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାଦା ଅବଦୁଲ୍ଲା ଜଣେ କି ପ୍ରକାର ବ୍ୟକ୍ତି ଥିଲେ? ପିଲେ, ଦାଦା ଅବଦୁଲ୍ଲା ଜଣେ କେଉଁ ପ୍ରକାର ନା ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। କ'ଣ ଥିଲେ? ଭାରତୀୟ ମୁସଲମାନ ବ୍ୟବସାୟୀ। 9 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ, ଏଇଭଳିଆ ଅପସନ୍କୁ ଭଲ ଭାବରେ ଦେଖିବ, ଖାଲି ମୁସଲମାନ ଦେଖି ମାରିଦେବନି କି ବ୍ୟବସାୟୀ ଲେଖି ମାରିଦେବନି। କ'ଣ? ସେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। 9 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେଉଁ ସ୍ଥାନକୁ ନା ନାଟାଲ ସହରକୁ ଯାଇଥିଲେ। କେଉଁଠି ଯାଇଥିଲେ? ନାଟାଲ ସହରକୁ ଯାଇଥିଲେ। ତେଣୁକରି 10 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର। ମନେ ରଖିବ, ମହାତ୍ମା ଗାନ୍ଧୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। କାହାର କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ? ଏ ଯେଉଁ ଆଉ ପୂର୍ବ କୋଶ୍ଚିନ୍ରେ ଗୋଟେ ଡିସ୍କସନ୍ କଲି, ଦାଦା ଅବଦୁଲ୍ଲା, ଯିଏକି ଜଣେ ଭାରତୀୟ ବ୍ୟବସାୟୀ ଥିଲେ, ତାଙ୍କର କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ସରିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟି ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ ଥିଲା? ଦେଖ ପିଲେ, ଦକ୍ଷିଣ ଆଫ୍ରିକାରେ କେଉଁ ନୀତିଟି ପ୍ରଚଳିତ ଥିଲା? ସେତେବେଳେ ଦକ୍ଷିଣ ଆଫ୍ରିକାରେ କଳା ଗୋରା ଭେଦଭାବ ଚାଲୁଥିଲା, ଯେଉଁଟାକି ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଏ। କ'ଣ କୁହାଯାଏ? ବର୍ଣ୍ଣ ବୈଷମ୍ୟ ନୀତି। ବୁଝିପାରୁଛ? 11 ନମ୍ବରରେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଶ୍ଵେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ଦକ୍ଷିଣ ଆଫ୍ରିକାର ଶ୍ଵେତାଙ୍ଗମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ କହୁଥିଲେ? କୁଲି। ବୁଝିପାରିଲ ପ୍ରଶ୍ନଟା କ'ଣ ନା ଦକ୍ଷିଣ ଆଫ୍ରିକାର ଯେଉଁ ଗୋରା ଲୋକମାନେ ଥିଲେ, ସେମାନେ ଭାରତୀୟମାନଙ୍କୁ କ'ଣ କହୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
13 ନମ୍ବର ପ୍ରଶ୍ନ, ଭାରତୀୟ ନାଟାଲ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ପିଲା ଦେଖ, ଭାରତୀୟ ନାଟାଲ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ ଥିଲା? କେଉଁ ପ୍ରକାର? ରାଜନୈତିକ ଅନୁଷ୍ଠାନ ଥିଲା। କ'ଣ ସେ ଗୋଟେ ରାଜନୈତିକ ଅନୁଷ୍ଠାନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କେବେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ଦେଖ ପିଲେ, ଗାନ୍ଧିଜୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? 14 ନମ୍ବର ଦେଖ, ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ନା 1894 ମସିହା। କେବେ? 1894 ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ନାମକ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ, ଯେଉଁଟାକି ଗୋଟେ ରାଜନୈତିକ ଦଳ ଥିଲା। କ'ଣ ଥିଲା? ରାଜନୈତିକ ସଂଗଠନ ବା ଅନୁଷ୍ଠାନ ଥିଲା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଏଇଟା very very important question. Indian Opinion ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ପିଲେ, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। କ'ଣ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନକୁ ଯିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? Very very important question. Gandhiji ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେତେବେଳେ ଭାରତୀୟ ନାଟାଲ କଂଗ୍ରେସ ଗୋଟେ ସଂଗଠନ କଲେ, ତାପରେ ସେଠି କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ପିଲା ଦେଖ, କେଉଁ ସମ୍ବାଦପତ୍ର? ଇଣ୍ଡିଆନ୍ ଓପିନିଅନ୍। ବୁଝିହେଉଛି? ମନେ ରଖିବ, ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ, ଯେଉଁଟାକି ଦକ୍ଷିଣ ଆଫ୍ରିକାରେ। କ'ଣ? ଦକ୍ଷିଣ ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ଦେଖ ପିଲେ, ଆଧିରେ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ଆଉ ଅହିଂସା। କ'ଣ? ସତ୍ୟ ଆଉ ଅହିଂସା। 17 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। କେବେ ଦକ୍ଷିଣ ଆଫ୍ରିକା ସରକାର ଅଙ୍ଗୁଳି ଛାପ ଆଇନ ପ୍ରଣୟନ କଲେ? ଅଙ୍ଗୁଳି ଛାପ ଆଇନ ପ୍ରଣୟନ କଲେ। 18 ନମ୍ବର ପ୍ରଶ୍ନର ଡି ହେଉଛି ସଠିକ ଉତ୍ତର। 1906 ମସିହାରେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ ଦକ୍ଷିଣ ଆଫ୍ରିକାର ସରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ? ଦେଖ ପିଲେ, ଏମ୍ପାୟାର ଥିଏଟରଟି କେଉଁଟା ଅବସ୍ଥିତ ଅଛି? ଦେଖ, 19 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଜୋହାନ୍ସବର୍ଗ। କ'ଣ? ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟରଟି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ଭାରତୀୟମାନେ ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଗିରଫ ହୋଇଥିଲେ? କେବେ ପିଲେ ଦେଖ, ଅପସନ୍ ବି ଯେଉଁ ରହିଛି, 1908 ମସିହାରେ ଭାରତୀୟମାନେ ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଗିରଫ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଦେଶାନ୍ତର ଗମନ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହୋଇଥିଲେ? ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହୋଇଥିଲେ? 1908 ଅଗଷ୍ଟ ମାସରେ। କ'ଣ? 1908 ଅଗଷ୍ଟରେ, 1908 ମସିହା ଅଗଷ୍ଟ ମାସରେ। ବୁଝିପାରୁଛ ନା ନାହିଁ? ଗାନ୍ଧିଜୀ ଗିରଫ ହେଲେ କେଉଁ ଆଇନକୁ ବିରୋଧ କରି? ଦେଶାନ୍ତର ଆଇନକୁ ବିରୋଧ କରି। ନିମ୍ନଲିଖିତ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଦେଖ ପିଲେ, କେଉଁ ଆନ୍ଦୋଳନରେ ସତ୍ୟାଗ୍ରହ କି କରିଥିଲେ ନା ଆଙ୍ଗୁଳି ଛାପ ଆଇନ ବିରୋଧ ଆନ୍ଦୋଳନ। କ'ଣ? ଆଙ୍ଗୁଳି ଛାପ ଆଇନ ବିରୋଧ ଆନ୍ଦୋଳନ କରି ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କଲା? ପିଲା ଦେଖ, 23 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ବି ଯେଉଁଟା ଅଛି, 1913 ମାର୍ଚ୍ଚ 14 ତାରିଖରେ। କ'ଣ? 1913 ମାର୍ଚ୍ଚ 14 ତାରିଖରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ କେଉଁଟା ଥିଲା? ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧୀ ଆଇନ। କ'ଣ? ବିବାହ ସ୍ୱୀକୃତି ପ୍ରତ୍ୟାହାର ବିରୋଧୀ ଆଇନ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ, କିଏ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନ ମୁଖ୍ୟ ଥିଲେ? ସେତେବେଳେ ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍କଟ୍ସ। ମନେ ରଖିବ, ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯାଇ ଏତେ ସବୁ ସଂଗ୍ରାମ କରିଥିଲେ, ଆନ୍ଦୋଳନ କରିଥିଲେ, ସେ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ସ୍କଟ୍ସ। କିଏ? ଜେନେରାଲ ସ୍କଟ୍ସ। ପରବର୍ତ୍ତୀ ପ୍ରଶ୍ନ ଯିବା। 26 ନମ୍ବର ପ୍ରଶ୍ନ, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଏଇଟା ମଧ୍ୟ very very important short question, ମନେ ରଖିବ। କେବେ ଫେରିଥିଲେ ନା 1915 ଜାନୁଆରୀ 9 ତାରିଖରେ। କେବେ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ। ସେ ଜଣେ କ'ଣ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। ତାଙ୍କ କେସ୍ ଲଢ଼ିବା ପାଇଁ କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଅଟନ୍ତି? ବୋଲେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ନା ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ବୁଝିପାରୁଛ? ଗାନ୍ଧିଜୀଙ୍କ ପୂର୍ବରୁ ଯେଉଁ ମହାତ୍ମା ଗାନ୍ଧୀ ଲାଗିନି, ସେ ଯେଉଁ ମହାତ୍ମା ଆଖ୍ୟାଟା କିଏ ପ୍ରଦାନ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଯିବା, 29 ନମ୍ବର ପ୍ରଶ୍ନ। ଦେଖ ପିଲେ, କ'ଣ ରହିଛି? କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? କେବେ ନା 1916 ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାମ କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ଗାନ୍ଧିଜୀ ଭାରତକୁ ଆସିକି ପ୍ରଥମ ଆନ୍ଦୋଳନ କ'ଣ କରିଥିଲେ? କ'ଣ କରିଥିଲେ? ଚମ୍ପାରଣ ଆନ୍ଦୋଳନ। କ'ଣ ପିଲେ? ଚମ୍ପାରଣ ଆନ୍ଦୋଳନ। ତା ମନେ ରଖିଦେବ, CAKE, ବୁଝିପାରୁଛ? କେକ୍, ଚମ୍ପାରଣ, ଅସହଯୋଗ, ଖେଡ଼ା, ଏମିତି ସବୁ ହେଲା। ତାପରେ ଯିବା, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? କାହାର ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଦେଖ ପିଲେ, ରାଜକୁମାର ଶୁକ୍ଳ। କ'ଣ? ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ ବା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ, ସେଠାରେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 32 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀ ସହିତ ଚମ୍ପାରଣ ଯାଇନଥିଲେ? କିଏ ଯାଇନଥିଲେ? ଦେଖ, ଦାଦା ଅବଦୁଲ୍ଲା ଯାଇନଥିଲେ। ସିଏ କେଉଁଠିକା ଲୋକ? ଇଏ ତ ଦକ୍ଷିଣ ଆଫ୍ରିକାର ବ୍ୟବସାୟୀ ଲୋକ, ଇଏ କାହିଁ ଯିବେ? ଏ ତିନିଟା ଯାକ ଯାଇଥିଲେ, ଦାଦା ଅବଦୁଲ୍ଲା ଯାଇନଥିଲେ। କେବେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଥିଲା? ଦେଖ ପିଲେ, ଖେଡ଼ାରେ କେବେ ଦୁର୍ଭିକ୍ଷ ପଡ଼ିଥିଲା? 1918ରେ। କେବେ? 1918ରେ ଦୁର୍ଭିକ୍ଷ ପଡ଼ିଥିଲା ଖେଡ଼ାରେ। କେଉଁ ଆନ୍ଦୋଳନଟି ଗାନ୍ଧୀଜୀ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? କେଉଁଟା ପିଲେ? ଚମ୍ପାରଣ। ଚମ୍ପାରଣଟା ପ୍ରଥମ ଆଉ ସଫଳ ମଧ୍ୟ ହେଇଥିଲା ସେ ଆନ୍ଦୋଳନଟା। ତେଣୁ ସେଇଟା ହେଉଛି ଚମ୍ପାରଣ ହେଉଛି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ ପିଲେ? ଦେଖ, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ ନା ଗୁଜୁରାଟ ରାଜ୍ୟରେ ହେଉଛି ଖେଡ଼ା। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଦେଖ ପିଲେ, ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? କେଉଁଠାରେ? ସି, ଅହମ୍ମଦାବାଦରେ। କେଉଁଠି? ଅହମ୍ମଦାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଇନ ବ୍ୟବସାୟ କରୁଥିଲେ। ସରିଲା ପିଲାମାନେ, ଆଜିର କ୍ଲାସ୍ରେ ରିଭିଜନ ବେସିସ୍ରେ ପ୍ରଥମ ଚାପ୍ଟରର ପ୍ରଥମ ପାର୍ଟର ଏତିକି ଆମେ ଡିସ୍କସନ୍ କଲେ ହିଷ୍ଟ୍ରି। ଆଉ ଯାହା ବି ଅଛି ପାର୍ଟ ବାଇ ପାର୍ଟରେ ସବୁ ବିଷୟର ମାନେ MCQ question ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁକରି ଭିଡ଼ିଓଟିକୁ ନିଜେ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ଯାହାଫଳରେ ବି ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତା ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି।